ଯିବା ତ ରୋଲ।
ଆଜି ଆମେ ଯେଉଁ ଦରଦାମ ବୃଦ୍ଧି ଉପରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ମନ୍ତ୍ରୀ ମହୋଦୟ ଯେତିକି ଉତ୍ତର ଦେଉଛନ୍ତି ଟୋଟାଲି ଅସତ୍ୟ ଉତ୍ତର ଗୃହରେ ଉପସ୍ଥାପନ କରିଥିବାରୁ ଆମେ ୱାକଆଉଟ୍ କରୁଛୁ। ରାଜ୍ୟରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସେ ତାର ପ୍ରତିବାଦରେ ଆମେ ଆଜି ଗୃହ ତ୍ୟାଗ କରିଛୁ। ଆଉ କ'ଣ ପଚାରିବେ?
ମ୍ୟାଡ଼ାମ, ଦେଖିବାକୁ ଗଲେ 2024 6437ଟି ମହିଳା ଓ ଶିଶୁ ଅପହରଣ, ବାଲ୍ୟ ବିବାହ ଅଭିଯୋଗ ମାମଲା ରୁଜୁ ହେଲାଣି।
ସରକାର ତ ସେ କଥାକୁ ଖାତିର କରୁନାହାନ୍ତି। ଏଇ ସରକାରଙ୍କ ସମୟରେ ଏଠି କେହି ସୁରକ୍ଷିତ ନୁହନ୍ତି। ନା ମହିଳା ସୁରକ୍ଷିତ, ନା ଶିଶୁ ସୁରକ୍ଷିତ, ନା ଦଳିତ ସୁରକ୍ଷିତ, କେହି ଏଠି ସୁରକ୍ଷିତ ନୁହନ୍ତି। ସମସ୍ତେ ଯେଉଁଭଳି ଭାବରେ ତାଙ୍କର କର୍ମୀମାନଙ୍କ ଦ୍ୱାରା, ତାଙ୍କର ନେତାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ଆପଣ ଦେଖନ୍ତୁ 8 ମାସ ଭିତରେ କିଭଳି ଭାବରେ ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ସେ କହୁଛନ୍ତି, ତାଙ୍କର ଖୋଲାଖୋଲି ଭାବରେ କହୁଛନ୍ତି, ଆମର କେହି କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଏକଥା ରାଜ୍ୟ ସରକାରଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏ କଥାକୁ କହୁଛନ୍ତି। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ସରକାର ଶୋଇଛନ୍ତି। ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ କି ବିଗତ 4 ବର୍ଷରେ ଏକ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ମହିଳା ନିଖୋଜ ଅଛନ୍ତି ପ୍ରାୟ 36,000 ଆଉ ଶିଶୁ ନିଖୋଜ ଅଛନ୍ତି ପ୍ରାୟ 8,000। ୟାକୁ କିଭଳି ଭାବେ ଦେଖୁଛନ୍ତି?
ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରନ୍ତୁ। ମହିଳାମାନଙ୍କୁ ଯେଉଁମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିକି ଆଣିବା ବ୍ୟବସ୍ଥା କରନ୍ତୁ।
ପୂର୍ବ ସରକାର ସମୟରେ 4
ସେ ଯେତେ ବର୍ତ୍ତମାନ ଯେଉଁ ସରକାର, ସେ ସରକାର ଖୋଜିକି ଆଣିବା ବ୍ୟବସ୍ଥା କରନ୍ତୁ।